ହାଏ ସାଙ୍ଗମାନେ, ସୁସ୍ୱାଗତମ ତୁମମାନଙ୍କୁ। ଆଜି ଆମେ ଆଲୋଚନା କରିବା ସାଙ୍ଗମାନେ, ତୁମମାନଙ୍କର ସାହିତ୍ୟ ବହିର ଏକାଙ୍କିକା ବିଭାଗର ଶେଷ ବିଷୟ। ଏମିତିରେ କହିପାରିବା ସାଙ୍ଗମାନେ, ଆମର ବିଷୟ ମଧ୍ୟ ବୁକ୍ର ଶେଷ ବିଷୟଟି ଟପ୍ 20 MCQ ଆଲୋଚନା କରିବା। ଧ୍ୟାନପୂର୍ବକ କ୍ଲାସ୍କୁ ପ୍ରାକ୍ଟିସ୍ କର। ଯଦି କିଛି ଡାଉଟ୍ ରହିଯାଉଛି ସାଙ୍ଗମାନେ, ମୋତେ କମେଣ୍ଟ ସେକ୍ସନରେ ଲେଖ। ଏବଂ ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ, ଟପ୍ 20 MCQ ତୁମମାନେ ଯାହାକୁ ବର୍ତ୍ତମାନ ପ୍ରାକ୍ଟିସ୍ କରିବାକୁ ଯାଉଛ, ଏହା ପୂର୍ବରୁ ଥରେ ମାତ୍ର ବୁକ୍ଟିକୁ ଭଲସେ ପଢ଼ିନିଅ। ତ ସାଙ୍ଗମାନେ, ବିଷୟର ନାଁ ହେଉଛି କୋଣାର୍କ, ଲେଖକ ହେଉଛନ୍ତି ଭଞ୍ଜକିଶୋର ପଟ୍ଟନାୟକ। ସାଙ୍ଗମାନେ, ଏ ଯେଉଁ ସମ୍ପୂର୍ଣ୍ଣ କାହାଣୀଟି ଯେଉଁ ଲେଖିଛନ୍ତି ଆମର ଭଞ୍ଜକିଶୋର ପଟ୍ଟନାୟକ, କାହାଣୀଟି କାହା ଉପରେ ଡିପେଣ୍ଡ କରିଛି? ଯେଉଁ ଆମର ଏକାଙ୍କିକାଟି କାହା ଉପରେ ମାନେ କ'ଣ ଲେଖାଯାଇଛି? ଆମେ ଜାଣିଛେ ଏହା ଗୋଟେ ସତ୍ୟ କାହାଣୀ ଉପରେ ଆଧାରିତ କୋଣାର୍କ ଏକାଙ୍କିକା। ମନେ ରଖ ସାଙ୍ଗମାନେ, କୋଣାର୍କ ମନ୍ଦିର ଯେଉଁ ଦଧିନଉତି ଯେଉଁ ବସିବା ଯେଉଁ ପ୍ରସଙ୍ଗଟି ଥିଲା, ଯେଉଁ କଥାଟି ଥିଲା, ଯେଉଁ ସେଇ ସମୟରେ ଯେଉଁ କାହାଣୀ ଗୁଡ଼ିକ, ସେଇ ସମୟ କଥା ଗୁଡ଼ିକ ବର୍ଣ୍ଣନା କରାଯାଇଛି ଏବଂ କେମିତି ଗୋଟେ ଛୋଟ ପିଲାଟିଏ ଜାତି ପାଇଁ ଆମେ କହିପାରିବା ମାନେ ନିଜର ଜୀବନକୁ ବଳିଦାନ ଦେଇଦେଇଛି, ସେ ସମ୍ପୂର୍ଣ୍ଣ ଯେଉଁ କରୁଣ କାହାଣୀକି ଆମେ ଆଜି କ'ଣ ଭଲସେ ଆଲୋଚନା କରିବା। ତ ସାଙ୍ଗମାନେ, ଭଲସେ ବୁକ୍ଟିକୁ ଥରେ ପଢ଼ି ନିଅ। ଚାଲ ଆଲୋଚନା କରିବା। ଆଲୋଚନା ପୂର୍ବରୁ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଭଞ୍ଜକିଶୋର ପଟ୍ଟନାୟକ 1922 ମସିହାରେ ଜନ୍ମଗ୍ରହଣ କରିଥିଲେ, ମୃତ୍ୟୁବରଣ କରିଥିଲେ 1999ରେ। ଏବଂ ତାଙ୍କ ସାଙ୍ଗମାନେ ଜନ୍ମଗ୍ରହଣ ତାଙ୍କର ଯେଉଁ ସ୍ଥାନ କେଉଁଠାରେ, ଆମେ କହିପାରିବା ଛଣିପୁର ଗୋଟେ ଗ୍ରାମ, ଯେଉଁଟାକି ଆମର ସାଲେପୁର ମାନେ କ'ଣ ଜିଲ୍ଲାରେ ଅବସ୍ଥିତ। ଏବଂ ବୃତ୍ତିରେ ଭଞ୍ଜକିଶୋର ପଟ୍ଟନାୟକ ଜଣେ କିରାଣୀ ଥିଲେ। ପ୍ରଶ୍ନ ନମ୍ବର 1, ଏ 1200 ବଢ଼େଇର ଦାୟ ନା ପୁଅର ଦାୟ, ଏକଥା କିଏ କହିଥିଲେ? ତ ସାଙ୍ଗମାନେ, ଗୋଟେ କଥା ତୁମମାନଙ୍କୁ କହି ରଖୁଛି, ଏ ଯେଉଁ ବିଷୟରେ ଯାହା ବି ପ୍ରଶ୍ନ ଆସିବ ବେଶୀ ଡାଇଲଗ୍ ଉପରେ ଆସିବ। ମାନେ ଯେ ଏମିତି ଗୋଟେ ଡାଇଲଗ୍ ଦେଇଥିବ, ଗୋଟେ ଇମ୍ପୋର୍ଟାଣ୍ଟ ଡାଇଲଗ୍ଟେ ଥିବ ଏବଂ ଏକଥା କିଏ କହିଛି, କାହା ଉଦ୍ଦେଶ୍ୟରେ କହିଛି ଏବଂ କେଉଁ ଉପସ୍ଥିତିରେ କହିଛି, ଏସବୁ ସେନ୍ସରେ ତୁମକୁ ପ୍ରଶ୍ନ ବେଶୀ ପଚାରିବ। ଏବଂ ତୁମେ ଦେଖିବା ପାଇଁ ଯେଉଁ ଟପ୍ 20 ଏଥିରେ ଆମକୁ ପ୍ରଶ୍ନ ଆଣିଛି, ସେଥିରେ ମଧ୍ୟ କିଛି ପୂର୍ବ ବର୍ଷର ପ୍ରଶ୍ନ ଅଛି, ଯାହା ତୁମମାନଙ୍କୁ ସିଧା ସିଧା ଡାଇଲଗ୍ ହିଁ ପଚାରୁଛି। ମାନେ କୌଣସି ଗୋଟେ ଡାଇଲଗ୍କୁ, କୌଣସି ଗୋଟେ ସଂଳାପକୁ ଯଦି କି ଜଣେ କହିଛି ଏବଂ କାହା ଉଦ୍ଦେଶ୍ୟରେ କହିଛି ଏବଂ ସେ କେତେବେଳେ କହିଛି, କିଏ ସେ କହିଛି, ଏଇଭଳି ପ୍ରଶ୍ନ ତୁମର ବେଶୀ ପଚରାଯାଉଛି। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 1ର ଅପସନ୍ ପଢ଼ି ରଖିବା। ପ୍ରଥମ ଶିଳ୍ପୀ, ବିଶୁ ମହାରଣା, ଧରମା ନା ଡି ଦ୍ୱିତୀୟ ଶିଳ୍ପୀ। ତ ସାଙ୍ଗମାନେ, ଯେଉଁ କୁହାଯାଇଛି ଏ ଡାଇଲଗ୍ଟି ତୁମର ସ୍କ୍ରିନ୍ ଉପରେ ଦେଖିପାରୁଥିବ, ଏ 1200 ବଢ଼େଇର ଦାୟ ନା ପୁଅର ଦାୟ, ଏକଥା କିଏ କହିଥିଲେ? ରାଇଟ୍ ଆନ୍ସର୍ ସାଙ୍ଗମାନେ ମନେ ରଖିବ ଅପସନ୍ ନମ୍ବର ଡି, ଦ୍ୱିତୀୟ ଶିଳ୍ପୀ। ପ୍ରଶ୍ନ ନମ୍ବର 2, କୋଣାର୍କ କେଉଁ କ୍ଷେତ୍ର ରୂପେ ଜଣାଶୁଣା? ଏ ତୁଳସୀ କ୍ଷେତ୍ର, ବି ଯୁଦ୍ଧକ୍ଷେତ୍ର, ସି ଅର୍କକ୍ଷେତ୍ର, ଡି ମନ୍ଦିର ମାଳିନୀ ସହର। ତ ସାଙ୍ଗମାନେ, କୋଣାର୍କକୁ ଆମେ କେଉଁ କ୍ଷେତ୍ର ରୂପେ ଜାଣିଛେ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଅର୍କକ୍ଷେତ୍ର। ପ୍ରଶ୍ନ ନମ୍ବର 3, ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି, ଏକଥା କିଏ କହିଛନ୍ତି? ତ ସାଙ୍ଗମାନେ, ଗୋଟେ ଥର ମାଇଣ୍ଡରେ ରିକଲ୍ କରିବାକୁ ଟ୍ରାଏ କର ଯେ ବିଷୟ ଆମେ କ'ଣ ପଢ଼ିଛେ ନା, ଲାଙ୍ଗୁଳା ନରସିଂହ ଦେବଙ୍କ ଯେଉଁ ଆମର ଆଦେଶରେ ତିଆରି କରାଯାଉଛି କ'ଣ ସୂର୍ଯ୍ୟ ମନ୍ଦିର, କୋଣାର୍କରେ ଯେଉଁ ସୂର୍ଯ୍ୟ ମନ୍ଦିର ତିଆରି କରାଯାଇଛି। ତ ସାଙ୍ଗମାନେ, ସୂର୍ଯ୍ୟ ମନ୍ଦିର ସମ୍ପୂର୍ଣ୍ଣ କାମ ଶେଷ ହେଇଗଲାଣି, ତଥାପି ଦଧିନଉତି ବସିପାରୁନାହିଁ। ଏ ସେନ୍ସକୁ ଜଣେ ଦେଖିଛନ୍ତି, ଜଣେ କହିପାରିବା ସେ ଜ୍ଞାନୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତ ଦେଖିଲା ପରେ ସେ ଉପଦେଶ ଦେଇଛନ୍ତି, ଏକ ପ୍ରକାର ମାନେ ମନ୍ତବ୍ୟ ଦେଇଛନ୍ତି ଯେ ଦେଉଳର ଯେଉଁ ଘନ କେନ୍ଦ୍ର ଅଛି ତାହା କ'ଣ କରୁଛି ନା ଦଧିନଉତିର ଗୋଟିଏ ସରଳରେଖାରେ ରହିପାରୁନାହିଁ। ଏକଥା କିଏ କହିଛନ୍ତି? ଏ ଦ୍ୱିତୀୟ ଶିଳ୍ପୀ, ବି ଧରମା, ସି ଶିବେଇ ସାନ୍ତରା, ଡି ବିଶୁ ମହାରଣା। ତ ସାଙ୍ଗମାନେ, ଯେଉଁ ଅପସନ୍ ନମ୍ବର ସିରେ ଶିବେଇ ସାନ୍ତରା ଅଛି, ଇଏ ହେଉଛନ୍ତି ଦାୟିତ୍ୱ ନେଇଛନ୍ତି ଲାଙ୍ଗୁଳା ନରସିଂହ ଦେବ ଶିବେଇ ସାନ୍ତରା ଦାୟିତ୍ୱ ଦେଇଛନ୍ତି କ'ଣ ଆମର କୋଣାର୍କ ମନ୍ଦିର ତିଆରି କରିବା ପାଇଁ। ତ ଅପସନ୍ ନମ୍ବର ସାଙ୍ଗମାନେ ଏ ବି ସି ଡି ଭିତରେ ରାଇଟ୍ ଆନ୍ସର୍ ତ ମାଇଣ୍ଡରେ କ୍ଲିକ୍ କର, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଓକେ, ପ୍ରଶ୍ନ ନମ୍ବର 4, କିଏ କହିଲେ ଯଦି ସାମାନ୍ୟ ବାଳକ ମୁଣ୍ଡି ମାରିଦେବ ମାନ ମହତ ଆଉ ରହିବ ନାହିଁ? ଦେଖ ସାଙ୍ଗମାନେ, ଯେତେବେଳେ 1200 ବଢ଼େଇ କୌଣସି କାମ କରିପାରୁନାହାନ୍ତି, ଯେତେବେଳେ ଆମେ କହିବା ଛୋଟ ପିଲାଟେ କରିଦେବ, ଛୋଟ ବାଳକଟେ କରିଦେବ, ତ ସେମିତି ବି କାହାର ମାନମତ ରହିବ ନାହିଁ। ତ ଏକଥା କିଏ କହିଛନ୍ତି, କାହା ମୁହଁରୁ ବାହାରିଛି? ଏ ବିଶୁ ମହାରଣା, ବି ରାଜା ଲାଙ୍ଗୁଳା ନରସିଂହ ଦେବ, ସି ଧରମା, ଡି ଦ୍ୱିତୀୟ ଶିଳ୍ପୀ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 4 ରାଇଟ୍ ଆନ୍ସର୍ ହେଉଛି ବିଶୁ ମହାରଣା। ପ୍ରଶ୍ନ ନମ୍ବର 5, ମଣିଷର ଭୁଲ ହୁଏ, ମୋତେ ଖାଲି ଥରେ ସୁଯୋଗ ଦିଅ, ଏକଥା କିଏ କହିଛନ୍ତି? ଏ ଧରମା, ବି ମୁଖ୍ୟ ଶିଳ୍ପୀ, ସି ଶିବେଇ ସାନ୍ତରା, ଡି ବିଶୁ ମହାରଣା। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 5 ରାଇଟ୍ ଆନ୍ସର୍ ହେଉଛି ଧରମା। ଯେତେବେଳେ କ'ଣ ହେଇଛି ନା ଦଧିନଉତି ବସାଯାଇପାରିନାହିଁ, କିଛି ପ୍ରକାର ଏମିତି ପ୍ରୋବ୍ଲେମ୍ ଆସିଯାଇଛି, ତ ଏହାପରେ କ'ଣ ହେଇଛି ନା ଧରମା ଦେଖି କହୁଛି ଯେ କ'ଣ ନା ମଣିଷ ମାତ୍ରକେ ଭୁଲ ମଧ୍ୟ ହୋଇଥାଏ, ତ ମୋତେ ଥରେ ସୁଯୋଗ ଦିଅ, ମୁଁ ଦଧିନଉତିକୁ ବସେଇ ଦେଇପାରିବି। ତ ରାଇଟ୍ ଆନ୍ସର୍ ହେଉଛି ସାଙ୍ଗମାନେ ଅପସନ୍ ନମ୍ବର ଏ। ପ୍ରଶ୍ନ ନମ୍ବର 6, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ ଆସିବ କୁଆଡ଼ୁ, ଏକଥା କିଏ କହିଛନ୍ତି? ଇଏ ବି ଡାଇଲଗ୍ ଦେଖ ସାଙ୍ଗମାନେ, ଯେଉଁ ଡାହାଣ ପଟରେ ଲେଖା ଅଛି ପ୍ରଶ୍ନର ତୁମେ ଦେଖିପାରୁଥିବ, ସେ ସବୁ ପ୍ରଶ୍ନ ତୁମର ପରୀକ୍ଷାରେ ଆସିସାରିଛି ଏବଂ ସବୁଯାକ ପ୍ରଶ୍ନ ସାଙ୍ଗମାନେ ଡାଇଲଗ୍ ହିଁ ଆସୁଛି। ମାନେ କେଉଁ ଡାଇଲଗ୍ଟା ଅତି ଇମ୍ପୋର୍ଟାଣ୍ଟ ଡାଇଲଗ୍ଟି, କିଏ ସେ କହିଛି ଏବଂ କାହା ଉଦ୍ଦେଶ୍ୟରେ କହିଛି, ତୁମମାନଙ୍କୁ ଏଇ ପ୍ରଶ୍ନ ହିଁ ପଚରା ଯାଉଛି ବାରମ୍ବାର, ତୁମର ଏକ୍ଜାମରେ ରିପିଟ୍ ମଧ୍ୟ ହେଉଛି। ସାଙ୍ଗମାନେ, right answer option number A Dharma, B ଦ୍ୱିତୀୟ ଶିଳ୍ପୀ, ସି ଶିବେଇ ସାନ୍ତରା, ଡି ବିଶୁ ମହାରଣା। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 6 ରାଇଟ୍ ଆନ୍ସର୍ ହେଉଛି କ'ଣ? ବିଶୁ ମହାରଣା। ଆମେ ଗୋଟେ ସ୍ମଲ୍ ଆନାଉନ୍ସମେଣ୍ଟ ତୁମମାନଙ୍କ ସହିତ ସାଙ୍ଗମାନେ, ଯେଉଁମାନେ ବର୍ତ୍ତମାନ ପଢ଼ୁଛ କି ଧର ଆମେ କହିପାରିବା 10th କ୍ଲାସ୍ରେ ପଢ଼ୁଛ, ସେମାନଙ୍କର ଇଂଲିଶ ଗ୍ରାମାର ଯଦି ଷ୍ଟ୍ରଙ୍ଗ ନାହିଁ, ଆମର ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ଫଲୋ କରିପାରିବ, ଯାହାର ନାଁ ହେଉଛି ଆର୍ କେ ସାର୍ ଇଂଲିଶ। ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଏବଂ ପ୍ଲେଲିଷ୍ଟରେ ମଧ୍ୟ ଆମ ଚ୍ୟାନେଲ୍ ପାଇଯିବ। ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଏବଂ ଯଦି ସାଙ୍ଗମାନେ ଭିଡ଼ିଓ ତୁମକୁ ଭଲ ଲାଗୁଛି, ଏ ଭିଡ଼ିଓ ମଧ୍ୟ ଲାଇକ୍ କରିପାରିବ। ସେ ଭିଡ଼ିଓ ତୁମର ମଧ୍ୟ ମୂଳ ସହିତ ଦେଖିକି ଯଦି ତୁମର ଇଂଲିଶ ଗ୍ରାମାରକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛ, ହଁ କି ନା? ପ୍ରଶ୍ନ ନମ୍ବର 7, ଧରମାକୁ ଚିହ୍ନିବା ପାଇଁ ତାର ମା ତାକୁ କ'ଣ ଦେଇ ବାପାଙ୍କ ପାଖକୁ ପଠାଇଥିଲା? ଦେଖ ସାଙ୍ଗମାନେ, ଆମେ ଜାଣିଛେ ବିଷୟ ପଢ଼ି ସାରିଲା ପରେ ଯଦି ମାଇଣ୍ଡରେ ତୁମେ ରିକଲ୍ କରିବାକୁ ଟ୍ରାଏ କରିବ, ମନେ ରଖିବ ଯେ କ'ଣ ହେଇଛି ନା 12 ବର୍ଷ ଯାଏ ଧରମାକୁ କ'ଣ ତା ବାପା ଦେଖିନି। ତ ସେଥିପାଇଁ ତ ପୁଣି ତା ବାପା ତାକୁ ତ ପୁଣି ଚିହ୍ନିବ ନା ନାହିଁ ସେ ତାର ପୁଅ ବୋଲି? ତ କେଉଁଭଳି ଭାବରେ ଚିହ୍ନିବ? ତ ଏକଥା ମାଇଣ୍ଡରେ ଭାବିକିରି, ମନରେ ଭାବିକି କ'ଣ ଧର୍ମର ମା ତାକୁ କ'ଣ ଦେଇକି ପଠାଇଛନ୍ତି? ଏ ବାରି ଆମ୍ବ, ବି ବାରି ନଡ଼ିଆ ଆଉ କୋଳି, ସି ବାରି କୋଳି ଆଉ ମୁଦି, ଡି ହାତ ତିଆରି ପିଠା ଆଉ କୋଳି। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 7 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ବାରିରେ ହେଇଥିବା ଯେଉଁ କୋଳି, ତାଙ୍କ ବାଡ଼ିରେ ହେଇଥିଲା, କାହା ବାଡ଼ିରେ? ଧର୍ମାର ଯେଉଁ ବାଡ଼ିରେ, ତ ସେ କୋଳିରୁ କିଛି ତାଙ୍କ ମା ଏବଂ କିଛି ଗୋଟେ ମାନେ ଗୋଟିଏ ମୁଦିକୁ ତା ହାତରେ ଦେଇକି ପଠେଇଛନ୍ତି। ପ୍ରଶ୍ନ ନମ୍ବର 8, କାହାକୁ ସ୍ମରଣ କରି ଅନୁକୂଳ କରି ଯିବା ପାଇଁ ତା ମା କହିଛି? ମାନେ ଏଠି ତା ମା ମାନେ ଧରମାର ମା କହିଛନ୍ତି ଯେ ଗଲାବେଳେ ଯାତ୍ରାର ଆରମ୍ଭରୁ ତୁ କାହାକୁ ସ୍ମରଣ କରିକି ଯିବୁ, ମନେ ପକେଇକି ଯିବୁ? ଏ ଜଗନ୍ନାଥଙ୍କୁ, ବି ସୂର୍ଯ୍ୟ ଠାକୁରଙ୍କୁ, ସି ମଙ୍ଗଳା ମାଙ୍କୁ, ଡି ଲକ୍ଷ୍ମୀକୁ। ତ ସାଙ୍ଗମାନେ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ମଙ୍ଗଳା ମାଙ୍କୁ। ପ୍ରଶ୍ନ ନମ୍ବର 9, ଚକା ଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା କାହାର ଉକ୍ତି ଥିଲା? ଏ ଆଗନ୍ତୁକ, ବି ବିଶୁ ମହାରଣା, ସି ଧରମା, ଡି ଦ୍ୱିତୀୟ ଶିଳ୍ପୀ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 9 ରାଇଟ୍ ଆନ୍ସର୍ ହେଉଛି କ'ଣ? ଆଗନ୍ତୁକ। ଆଗନ୍ତୁକ ଆମେ କାହାକୁ କହିଥାଉ ନା ଆମେ ଯାହାକୁ ଚିହ୍ନିନେ କିମ୍ବା ଜାଣିନେ, ଯାହା ବିଷୟରେ ଆମର କ'ଣ ନାଁ, ଗାଁ, ଠିକଣା କିଛି ଜଣା ନାହିଁ ଏବଂ ସିଏ ତା ସହିତ ଆମେ ଯେତେବେଳେ କିଛି କଥାବାର୍ତ୍ତା ହେବା, ଯେତେବେଳେ ଆମେ ତାକୁ ପରିଚିତ ଦେବା, କ'ଣ ଦେବା ନା ଆଗନ୍ତୁକ। ତ ସାଙ୍ଗମାନେ, ଏ କେଉଁ ସିଚୁଏସନ୍ କଥା କୁହାଯାଉଛି? ଯେତେବେଳେ କ'ଣ ହେଇଛି ନା ଯେତେବେଳେ ବିଶୁ ମହାରଣା କିମ୍ବା ତାଙ୍କ ସହିତ କର୍ମ କରୁଥିବା ଯେଉଁ ମାନେ 1200 ବଢ଼େଇ, ସେମାନଙ୍କର ମୁଣ୍ଡ କାଟ କଥା କୁହାଯାଇଛି। ଏ ସମୟରେ ଆଗନ୍ତୁକ ଜଣକ କ'ଣ କରୁଛନ୍ତି ନା ଆସିକି ପହଞ୍ଚୁଛନ୍ତି ଧରମାର ଘରେ, ଯେଉଁଠି କ'ଣ ଧରମା ଏବଂ ତା ମାନେ ଧରମାର ଯେଉଁ ମା ଥିଲେ ତାଙ୍କୁ ଖବର ଦେଉଛନ୍ତି, କିଛି ଜଣାଉଛନ୍ତି। ଏ ସିଚୁଏସନ୍ରେ ମାନେ ତାଙ୍କ ଡାଇଲଗ୍ଟା ପାଟିରୁ ବାହାରିଛି ଯେ ଚକାଡୋଳା ତୁମର ଇଚ୍ଛା ପୂର୍ଣ୍ଣ ହେଉ, ମାନେ ଦଧିନଉତି ବସିଯାଉ, 1200 ବଢ଼େଇଙ୍କର ମୁଣ୍ଡ କାଟ ବଞ୍ଚି ଯାଆନ୍ତୁ। ତ right answer option number A ଆଗନ୍ତୁକ। ପ୍ରଶ୍ନ ନମ୍ବର 10, ଧରମା ମା କେତେ ଦିଅଁ ପୂଜି ତାକୁ ପାଇଛନ୍ତି ବୋଲି କହିଲେ? ଯେତେବେଳେ ଧରମା ମାନେ କହିଲା କି ମୁଁ ସିଆଡ଼କୁ ଯିବି, କେମିତି ଗୋଟେ କିଛି ପ୍ରୋବ୍ଲେମ୍ ହେଇଛି, କିଛି ଗୋଟେ ଅସୁବିଧା ହେଇଛି, ସେତେବେଳେ କ'ଣ ହେଇଛି ନା ଧରମା ଚାହିଁଛନ୍ତି ଯେ କ'ଣ ତା ମା ତା ଦେହ ଛୁଇଁ କିଛି କଥା କହୁ, କଥାର ଗୁରୁତ୍ୱ ଦେଉ। ସେତେବେଳେ ଧରମା କହିଛନ୍ତି ଯେ ମୁଁ ତୋତେ ଲକ୍ଷେ ମାନେ କ'ଣ ଠାକୁରଙ୍କୁ, ଲକ୍ଷେ ଭଗବାନଙ୍କୁ ପୂଜି ପାଇଛି, ଏମିତି ସେନ୍ସ କରି କହିଛନ୍ତି। Right answer option number A ଲକ୍ଷେ। ପ୍ରଶ୍ନ ନମ୍ବର 11, ନରସିଂହ ଦେବ କେଉଁ ବଂଶର ରାଜା ଥିଲେ? ଏ ଚୋଳବଂଶ, ବି ଗଜପତି ବଂଶ, ସି ନନ୍ଦବଂଶ, ଡି ସୂର୍ଯ୍ୟବଂଶ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 11 ରାଇଟ୍ ଆନ୍ସର୍ ଆମେ କହିପାରିବା ସୂର୍ଯ୍ୟବଂଶର ରାଜା ଥିଲେ। ପ୍ରଶ୍ନ ନମ୍ବର 12, ସୂର୍ଯ୍ୟ ମନ୍ଦିର ତୋଳିବା ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ବା ସୂର୍ଯ୍ୟ ମନ୍ଦିର ତ ଲାଙ୍ଗୁଳା ନରସିଂହ ଦେବ ଆଦେଶ ଦେଇଦେଲେ ସୂର୍ଯ୍ୟ ମନ୍ଦିର ତୋଳାଯିବ, ତ ପୁଣି କିଏ ସେ ତତ୍ତ୍ୱାବଧାନରେ ଥିଲେ? ଏ ଧରମା, ବି ମହାମନ୍ତ୍ରୀଙ୍କ ଉପରେ ଥିଲା, ସି ଶିବେଇ ସାନ୍ତରା, ଡି ବିଶୁ ମହାରଣା। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 12 ରାଇଟ୍ ଆନ୍ସର୍ ଶିବେଇ ସାନ୍ତରା ଉପରେ କ'ଣ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ତ ମୁଖ୍ୟ ବଢ଼େଇ ଥିଲେ କି ବିଶୁ ମହାରଣା। ପ୍ରଶ୍ନ ନମ୍ବର 13, ସମୁଦ୍ରର କେଉଁ ଗଣ୍ଡ ଉପରେ ସୂର୍ଯ୍ୟ ମନ୍ଦିର ତୋଳା ହେବ ବୋଲି ନରସିଂହଦେବ କହିଲେ? ତ ସାଙ୍ଗମାନେ, ଯେତେବେଳେ ନରସିଂହଦେବ କ'ଣ କରିଥିଲେ ନା ସୂର୍ଯ୍ୟର ଯେଉଁ ଆମର ଯେତେବେଳେ ସୂର୍ଯ୍ୟ କିରଣ ବା ସୂର୍ଯ୍ୟର ଯେତେବେଳେ ଉଦୟ ହେଉଥିଲେ, ସେ ସମୟରେ କ'ଣ ସମୁଦ୍ର କୂଳରେ ଠିଆ ହେଇକି ନରସିଂହଦେବ ଉପଭୋଗ କରୁଥିଲେ। ଠିକ୍ ଏହି ସମୟରେ ସେ କହିଛନ୍ତି ଯେ ସମୁଦ୍ରରେ ତାଙ୍କ ମାଆଙ୍କ ମାନେ କହିପାରିବା ଲାଙ୍ଗୁଳା ନରସିଂହଦେବଙ୍କ ମାଆଙ୍କ ଆଦେଶରେ ସୂର୍ଯ୍ୟ ମନ୍ଦିର ତିଆରି କରାଯାଉଛି ଏବଂ ସେ ସେହି ସମୟରେ କହିଛନ୍ତି ଏହି ଗଣ୍ଡ ଉପରେ ହିଁ ତିଆରି କରାଯିବ। ତ ଗଣ୍ଡର ନାଁ କ'ଣ ଥିଲା? ଏ ଅମାପା ଗଣ୍ଡ, ବି ସର୍ପଗଣ୍ଡ, ସି ପଦ୍ମତୋଳା ଗଣ୍ଡ, ଡି ଚାରଗଣ୍ଡ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର ସି ଆମ 13ର ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ପଦ୍ମତୋଳା ଗଣ୍ଡ। ପ୍ରଶ୍ନ ନମ୍ବର 14, ନରସିଂହ ଦେବ କାହାକୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ଏ ଶନିଦେବ, ବି ସୂର୍ଯ୍ୟଦେବ, ସି ମହାଦେବ, ଡି ଇନ୍ଦ୍ରଦେବ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 14 ରାଇଟ୍ ଆନ୍ସର୍ ସୂର୍ଯ୍ୟଦେବଙ୍କୁ ନରସିଂହ ଦେବ କ'ଣ ସ୍ୱୟଂ ନାରାୟଣ ବୋଲି କହିଛନ୍ତି। ପ୍ରଶ୍ନ ନମ୍ବର 15, ନରସିଂହ ଦେବ କାହାର ପୂଜାରୀ ବୋଲି ଶିବେଇ କହିଛନ୍ତି? ଏ ସୌନ୍ଦର୍ଯ୍ୟର, ବି ବରୁଣଦେବଙ୍କର, ସି ମହାଦେବଙ୍କର, ଡି ମଙ୍ଗଳା ମାଙ୍କର। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 15ର ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ସୌନ୍ଦର୍ଯ୍ୟର। ପ୍ରଶ୍ନ ନମ୍ବର 16, ସୂର୍ଯ୍ୟ ପୂଜା କରି କିଏ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ? ଏ ଶାମ୍ବ, ବି ରମ୍ଭା, ସି ଦେବୀ ଜୟନ୍ତୀ, D none of the above. ତ ସାଙ୍ଗମାନେ, ପ୍ରଶ୍ନ number 16 right answer option number A, Samba Devi. ପ୍ରଶ୍ନ ନମ୍ବର 17, କେଉଁ ଦୃଶ୍ୟ ନରସିଂହଙ୍କର ଜୀବନରେ ଅପାସୋରା ହୋଇ ରହିଯିବ? ତ ସାଙ୍ଗମାନେ, କେଉଁ ଦୃଶ୍ୟ କଥା କୁହାଯାଇଛି ବିଷୟ ଭିତରେ? ଯେତେବେଳେ କ'ଣ କରୁଛନ୍ତି ନା ସୂର୍ଯ୍ୟର ଯେଉଁ ଉଦୟର ଯେଉଁ ସେନ୍ସକୁ, ସୂର୍ଯ୍ୟର ଉଦୟ ଯେଉଁ ଦୃଶ୍ୟକୁ କ'ଣ କରୁଛନ୍ତି ନା ନରସିଂହ ଦେବ ଉପଭୋଗ କରୁଛନ୍ତି, ସେ ଦୃଶ୍ୟଟା ସମ୍ପୂର୍ଣ୍ଣ ଭାବରେ କ'ଣ ହେବ? ନରସିଂହ ଦେବଙ୍କର ଅପସାର ରହିଯିବ ବା ନରସିଂହ ଦେବ କେବେ ବି ଭୁଲି ପାରିବେ ନାହିଁ। ତ right answer option number A, ସୂର୍ଯ୍ୟୋଦୟ। ପ୍ରଶ୍ନ ନମ୍ବର 18, ଚନ୍ଦ୍ରଭାଗା କୂଳେ ରାଜା ନରସିଂହ କାହାକୁ ପ୍ରଣାମ କରୁଥିଲେ? ଏ ଶନିଦେବଙ୍କୁ, ବି ସୂର୍ଯ୍ୟଦେବଙ୍କୁ, ସି ମହାଦେବ, ଡି ଇନ୍ଦ୍ରଦେବଙ୍କୁ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 18 ରାଇଟ୍ ଆନ୍ସର୍ ସୂର୍ଯ୍ୟ ଦେବତାଙ୍କୁ କ'ଣ ଆମର ଲାଙ୍ଗୁଳା ନରସିଂହଦେବ ପ୍ରଣାମ କରୁଥିଲେ। ପ୍ରଶ୍ନ ନମ୍ବର 19, ନରସିଂହ ଦେବଙ୍କ ମାତାଙ୍କ ନାମ କ'ଣ? ଏ ବୃନ୍ଦାବତୀ, ବି ସୁବର୍ଣ୍ଣଦେବୀ, C Chhaya Mahadevi, D none of the above. ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 19 right answer option number C, Chhaya Mahadevi. ପ୍ରଶ୍ନ ନମ୍ବର 20, ଧରମା କେଉଁଠାରେ ଝାସ ଦେଇଥିଲା? ମାନେ ନିଜକୁ କ'ଣ ଉତ୍ସର୍ଗ କରିଦେଇଥିଲା, ନିଜକୁ ବଳି ଦେଇ ଦେଇଥିଲା। ଏ ସମୁଦ୍ରରେ, ବି ନଦୀରେ, ସି ହ୍ରଦରେ, ଡି ଅଗ୍ନିରେ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 20ରେ ରାଇଟ୍ ଆନ୍ସର୍ ମୋତେ ତୁମମାନେ କମେଣ୍ଟ ସେକ୍ସନରେ ଲେଖିବ, ମୁଁ ୱେଟ୍ କରିଛି। ତ ସାଙ୍ଗମାନେ, କ୍ଲାସ୍ ଆଜି ପାଇଁ ଏତିକି ଥିଲା। ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆଗକୁ ସାଙ୍ଗମାନେ ଯାଇକି ଯେତେବେଳେ କ୍ଲାସ୍ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ, ତୁମମାନେ କ୍ଲାସ୍ର ବେନିଫିଟ୍ ପାଇପାରିବ। ଏବଂ ଆଉ ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ, ଆଗକୁ ଯାଇ ହାୟର ଷ୍ଟଡି ପାଇଁ ତୁମମାନଙ୍କର ଯଦି ଇଂଲିଶର କୌଣସି ଡାଉଟ୍ ଅଛି ଏବଂ ଯଦି ଇଂଲିଶ ତୁମେ ଚାହୁଁଛ ବେସିକ୍ରୁ ଷ୍ଟ୍ରଙ୍ଗ କରିବା ପାଇଁ, ତାହେଲେ ଆମର ସେକେଣ୍ଡ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିପାରିବ। ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଅଦରୱାଇଜ୍ ତୁମେ ସର୍ଚ୍ଚ କରିପାରିବ ଆର୍ କେ ସାର୍ ଇଂଲିଶ। ଇଂଲିଶକୁ ନାଇନ୍ଥ ଆଉ 10th ଲେବୁଲ୍ରୁ ପୁରା ବେସିକ୍ ଲେବୁଲ୍ ହାଇ ଲେବୁଲ୍ରେ କ୍ଲିୟର କରାଯିବ। କମ୍ପିଟିସନ୍ ଲେବୁଲ୍ ତୁମେ ଯେବେ ବି ଯେଉଁ କମ୍ପିଟିସନ୍ ଯାଅ, ସେଠି ତୁମର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବାର ନାହିଁ ଇଂଲିଶକୁ ନେଇକି। ଓକେ ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ।